ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ଵାରକା ଲୀଳାର ଦ୍ୱିଷଷ୍ଠିତମ ବା 62ତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ଅନ୍ୟାନ୍ୟ ବିବାହ କଥା କୁହାଯାଇଛି। ତ ଆସନ୍ତୁ ପ୍ରଥମେ ପଦ୍ୟାନ୍ତରୀ ଏବଂ ଏହାର ଶେଷ ଭାଗରେ ଏହାର ବ୍ୟାଖ୍ୟା, ସୁନ୍ଦର ବ୍ୟାଖ୍ୟା ଆମେ ଶୁଣିବା। ତ ହେ ମା ସରସ୍ୱତୀ, ତମେ କଣ୍ଠରେ ବିରାଜମାନ କର, ପ୍ରଭୁ ଆଶୀର୍ବାଦ କର। ଦ୍ୱିଷଷ୍ଠିତମ ଅଧ୍ୟାୟ। କାଳିନ୍ଦୀ ମିତ୍ରବିନ୍ଦାବେଣୀ ଲକ୍ଷ୍ମଣା ସତ୍ୟ ଭଦ୍ରା ତିନି, ଏ ପଞ୍ଚ ବିବାହ ବୃତ୍ତାନ୍ତ 62 ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରପତି, ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ, ଅରଣ୍ୟେ 12 ବରଷେ। ଅଜ୍ଞାତ ଘୋର ବନବାସେ ଥିଲେ ସେ ବିରାଟର ଦେଶେ। ବରଷେ ବଞ୍ଚିତା ଭୁବନେ ବିଖ୍ୟାତ ପାଣ୍ଡୁର ନନ୍ଦନେ। ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି, ସେ କଥା ଶୁଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ, ସୁହୃଦ ଭୃତ୍ୟ ବେନି ପାଶେ। ଇନ୍ଦ୍ରପ୍ରସ୍ଥରେ ବନମାଳୀ ଧର୍ମନନ୍ଦନ ପାଶେ ମିଳି। ଦେଖି ନନ୍ଦ ପଞ୍ଚଜନେ ଚାହାନ୍ତି ନିଶ୍ଚଳ ନୟନେ। ବେଗେ ଉଠିଲେ ପାଞ୍ଚ ଭାଇ, କିପଟା ଅନ୍ତର ଦେବୀ ମୁହିଁ। ଜୀବନ ଗଲା ପିଣ୍ଡ ଯେହ୍ନେ, ପୁଣି ଉଠଇ ଦିବ୍ୟ ଜ୍ଞାନେ। ଦେଖି ଅଖିଳ ଯୋଗେଶ୍ୱର, ନୟନ ପିଛା କଲେ ସ୍ଥିର। ରୋମହର୍ଷେ କମ୍ପେ ଦେହି, ନୟନ ଯୁଗୁଁ ଲୁହ ବହି। ଗୋବିନ୍ଦ ଜଣେ ଜଣ ଧରି, ହୃଦେ ଲଗାଇ କୋଳ କରି। ପଦ୍ମଲୋଚନ ସଙ୍ଗ ପାଇ, ପବିତ୍ର ହେଲେ ପାଞ୍ଚ ଦେହି। ଧର୍ମନନ୍ଦନ ଭୀମ ପାଦେ, ଗୋବିନ୍ଦ ମିଳିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ, ନକୁଳ ଆଦି ବେନିଜନ। ମାଦ୍ରୀନନ୍ଦନ ସହୋଦର, ନମିଳେ ଗୋବିନ୍ଦ ପୟର। ଅନନ୍ୟେ କଲେ ନମସ୍କାର, ଯେସନେ ସଂସାର ବ୍ୟବହାର। କୃଷ୍ଣଙ୍କୁ ଆସନେ ବସାଇ, ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲା ପୁର ମଧ୍ୟେ, କୃଷ୍ଣ ଆଗମନେ ଆନନ୍ଦେ। ନୂତନ କନ୍ୟା ଲାଜ ଭରେ, ନମିଲା ଶ୍ରୀକୃଷ୍ଣ ପୟରେ। ସାତ୍ୟକୀ କର କରେ ଧରି, ଶ୍ରୀକୃଷ୍ଣ ତୁଲେ ପୂଜା କରି। ଯେତେକ ଥିଲେ କୃଷ୍ଣ ସଙ୍ଗେ, ପୂଜିଲେ ସର୍ବେ ଅନୁରାଗେ। କୁନ୍ତୀ ଯେ ଥିଲା ପୁର ଦେଶେ, ହା କୃଷ୍ଣ ବୋଲି ସ୍ନେହ ବସେ। ଆନନ୍ଦେ ପାଣ୍ଡବ ଜନନୀ, ହସ୍ତରେ ଉପାୟନ ଘେନି। ମିଳିଲା ଶ୍ରୀକୃଷ୍ଣର ଆଗେ, ଦ୍ରୌପଦୀ ତୁଲେ ଅନୁରାଗେ। ଲୋକ ଭାରେ ଦାମୋଦର, ନମିଲେ କୁନ୍ତୀର ପୟର। କୁନ୍ତୀ ଗୋବିନ୍ଦେ କୋଳ କରି, ତୋଳିଲା ବେନି ଭୁଜ ଧରି। ବନ୍ଧୁକୁ ସଳ ପ୍ରଶ୍ନ କରି, ଦ୍ରୌପଦୀ କର କରେ ଧରି। ମୁକୁନ୍ଦ ବଦନ ଅନାଇ, କହନ୍ତି ଅଶ୍ରୁ ଜଳ ବହି। ଯେମନ୍ତେ କ୍ଲେଶ ବନବାସେ, ବଞ୍ଚିଲେ 12 ବରଷେ। ତାହା ସୁମରି କୁନ୍ତୀ କାନ୍ଦେ, ମନନି ବେଶୀ କୃଷ୍ଣ ପାଦେ। ହେ କୃଷ୍ଣ ତବ ଦରଶନ, କୃତାର୍ଥ କଲା ମୋ ନୟନ। ହସ୍ତିନାପୁରେ ଦୁଃଖ ସହି, ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ ଅକ୍ରୂରକୁ ପେଶି, ମରକୁ ମରଙ୍କୁ ଆଶ୍ୱାସୀ। ସେଦିନୁ ଦୁଃଖ ମୋ ଦହନ, ଏବେ ଦେଖିଲି ତୋ ବଦନ। ତୁ ନାଥ ସଂସାରର ସାର, ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ।
ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି। ପୂର୍ବେ ଆମ୍ଭର ତପ ଫଳ ଅନେକ ଅଛି ଆଦିମୂଳ। ଭୋନାଥ ମହିମା ତୋହର ଯୋଗେଶ୍ୱରଙ୍କୁ ଅଗୋଚର। ଆମ୍ଭେ କିଞ୍ଚିତ ବୁଦ୍ଧିହୀନ ପାଇଲୁ ତବ ଦରଶନ। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପୀତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦରଶନ। ଚର୍ମଲୋଚନ କଲେ ସାଧୁ ତରିଲେ ଭବ ପରମାଦୁ। ଏମନ୍ତେ ଶୁଣ ନରନାଥ ଦିନେକ ଧନୁ ଧରି ପାର୍ଥ ପିତୃଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପି ଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି କନ୍ଧେ ଶୋଭିତ ତୃଣବେନି। ଗହନ ବିପିନେ ବିହରି ଅନେକ ମୃଗ ବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ ଦିଗ ଆବରି ନାରାୟଣ। ବରାହ ମହିଷ ହରଣ ଶଶା ଶାର୍ଦୂଳ ପକ୍ଷୀଗଣ। ଶରଭ ଗବୟ ଖଡ଼ଗ ପିତୃଯଜ୍ଞକୁ ଯେତେ ଯୋଗ୍ୟ। ରାଜସେବକେ ତାହା ବହି ପାଣ୍ଡବ ପୁରେ ଦେଲେ ନେଇ। ତୋଷିତ ହୋଇ ବୀର ପାର୍ଥ ଯମୁନା ଜଳେ ଉପଗତ। ସଙ୍ଗେ ମିଳିଲେ ଭଗବାନ ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ ସନ୍ତୋଷେ ଚଉଦିଗେ ଚାହିଁ। ଯମୁନା ଜଳେ ବାଲି କୁଦେ କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟ ଚାହିଁ ତା ରୂପ ପାରିବ କେ କହି। ଅତି ସୁସଞ୍ଚ ଚାରୁ ବେଶ ମୋହଇ ବନ ଗିରି ଦେଶ। ଦେଖି ଚକିତ ଭଗବାନ ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପରାଶି କାନନେ ନଦୀ କୂଳେ ବସି। ତପ କରଇ କିବା ସଧେ ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପାଣ୍ଡୁବଳା କନ୍ୟା ସମୀପେ ବିଜେ କଲା। ପୁଛଇ କନ୍ୟା ମୁଖ ଚାହିଁ ତା ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ କିମ୍ପା ତୁ ଏତେ ଦୁଃଖ ସହୁ। କାହୁଁ ଅଇଲୁ ଘୋର ବନେ ତପ ଆଚରୁ ଶୁଦ୍ଧ ମନେ। କେବଣ ଫଳେ ତୋର ଇଚ୍ଛା କିଅବା ବରେ ତୋର ବାଞ୍ଛା। କହନ କରି ମନେ ଭ୍ରାନ୍ତି କାହାକୁ ଇଚ୍ଛୁ ନିଜ ପତି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ କାଳିନ୍ଦୀ କହେ ଶୁଦ୍ଧ ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ସେ ତାତ ଆଜ୍ଞା ପରମାଣେ ଦୁସ୍ତର ତପ ଆଚରଣେ। ଅତି ନିଷ୍ଠୁର ଘୋର ଦୀକ୍ଷା ତପ କରଇ କାନ୍ତ ଇଚ୍ଛା। ହରିଙ୍କି ତପେ ତୋଷ କରି ହୋଇବି ତାର ପରିବାରୀ। ଅନାଥ ଜନଙ୍କ ସୋଦର ସେ କୃଷ୍ଣ ହୁଅନ୍ତୁ ମୋ ବର। କମଳା କାନ୍ତ ଭଗବାନ ଦୁର୍ଗମ ଦୁରିତ ଦହନ। ଅଶେଷ ଫଳ ସୁଖଦାତା ତାରେ ବରିଲା ମୋର ପିତା। କାଳିନ୍ଦୀ ନାମଟି ମୋହର, ମୋହର ପିତା ଦିନକର। ଯାବତ ନ ପାଇବି ହରି ପ୍ରାଣ ଛାଡ଼ିବି ତପ କରି। ମୋହର ସତ୍ୟ ଏ ବଚନ ଶୁଣି ଅର୍ଜୁନ ତୋଷ ମନ। ବେଗେ ମିଳିଲା କୃଷ୍ଣ ପାଶେ କହିଲା ଆନନ୍ଦ ବିଶ୍ୱାସେ। ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା। ମହାନିଷ୍ଠୁର ତପ ତାର, ଶୁଣି ସାନନ୍ଦ ଯୋଗେଶ୍ୱର। ଯମୁନା ଜଳେ ଯାଇ ମିଳି, ଭକତ ବନ୍ଧୁ ବନମାଳୀ। ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ପାଇଁ। ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦିମୂଳ। ରଥେ ବସାଇ ଭଗବାନ, ଆଣିଲେ ପାଣ୍ଡବ ଭୁବନ। ତକ୍ଷଣେ ବିଶ୍ୱକର୍ମା ରାଇ, ବିଶ୍ୱାସ ବାକ୍ୟେ କୃଷ୍ଣ କହି। ଦେବମା ନବେ ଅଗୋଚର, ଏମନ୍ତ କର ମୋର ପୁର। ଗୋବିନ୍ଦ ଆଜ୍ଞା ପରମାଣେ, ନିର୍ମାଣ କଲା ତତକ୍ଷଣେ। ସେ ପୁରେ କନ୍ୟା କୃଷ୍ଣ ଥୋଇ, ଧର୍ମନନ୍ଦନ ପ୍ରିୟେ ରହି। ଏମନ୍ତେ ଗଲା କେତେ ଦିନ, ଶୁଣ ପରୀକ୍ଷ ସାବଧାନ। ଅଗ୍ନିପୁରୁଷ କର ଯୋଡ଼ି, କହିଲା କୃଷ୍ଣ ପାଦେ ପଡ଼ି। ସତ୍ୟବ୍ରତର ଯୋଗେ ମୁହିଁ, ରୋଗୀ ହୋଇଲି ଘୃତ ଖାଇ। ଭୋନାଥ ରଖ ମୋ ଜୀବନ, ଦେଇ ଔଷଧି ରସଦାନ। ଶୁଣି ଭକତ ବନ୍ଧୁ ହରି, ଅର୍ଜୁନ କର କରେ ଧରି। ଦାରୁକ କଲା ରଥ ସଜ, ବିଜୟ କଲେ ଦେବରାଜ। ଅର୍ଜୁନ ସଙ୍ଗେ ବନମାଳୀ, ଖାଣ୍ଡବ ବନେ ଯାଇ ମିଳି। ତକ୍ଷଣେ ରୁନ୍ଧି ଦଶ ଦିଗ, କାନନେ କଲେ ଅଗ୍ନିଯୋଗ। ସର୍ବ ଔଷଧି ବନ ମଧ୍ୟେ, ଅନଳ ଭକ୍ଷିଲା ଆନନ୍ଦେ। ତକ୍ଷଣେ ବ୍ୟାଧି ଗଲା ନାଶ, ଅନଳ ହୋଇଲା ସନ୍ତୋଷ। ଅଗ୍ନିର ଦେହୁ ବ୍ୟାଧି ଗଲା, ଧନୁଏ ଅର୍ଜୁନକୁ ଦେଲା। ଶ୍ୱେତକୁ ଜର ଶ୍ୱେତ ରଥ, ଅଭେଦ କବଚ ସହିତ। ଏଠି କୁଞ୍ଜର ଅର୍ଥ ଘୋଡ଼ା ବୋଲି କୁହାଯାଇଛି। ଅକ୍ଷୟ ତୃଣ ବେନି ଦେଲା, ମୟଦା ନବ ବନେ ଥିଲା। ଅଗ୍ନିଦହନ କାଳେ ବନେ, ଗଲା ସେ ଅର୍ଜୁନ ଶରଣେ। ଜୀବନ ପାଇ ତୋଷ ହୋଇ, ମାୟାସ ଭାଏ ସେ ଭିଆଇ। ସନ୍ତୋଷେ ଅର୍ଜୁନଙ୍କୁ ଦେଲା, ଶୁଣ ହୋ ଗୋବିନ୍ଦର ଲୀଳା। ଯହିଁରା ଯୋଶୀ ଯଜ୍ଞ କାଳେ, ଅନ୍ଧନନ୍ଦନ ରାଜା ମେଳେ। ବସିବା ବେଳେ ହିନିମାନ, ହୋଇଲା ଜଳ ସ୍ଥଳ ଭ୍ରମ। ସେ ସଭା ଘେନି ବନମାଳୀ, ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଧର୍ମନନ୍ଦନ ମୁଖ ଚାହିଁ, କହନ୍ତି ପ୍ରିୟ ଭାବ ବହି। ମେଲାଣି ଦିଅ ଯିବି ଘର, ତୁମ୍ଭେ ଯେ ସୋଦର ମୋହର। ଏମନ୍ତେ ପ୍ରଭୁ ଭଗବାନ, ସଙ୍ଗେ ଘେନାଇ ନିଜ ଜନ। ଦ୍ୱାରକା ପୁରେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ। ଉତ୍ତରାୟଣ ଶୁଦ୍ଧ କାଳେ, ଶୁଭ ନକ୍ଷତ୍ର ଲଗ୍ନ ବେଳେ। ଅମର ଗୁରୁ ଲଗ୍ନ ତୁଲେ, କାଳିନ୍ଦୀ କନ୍ୟା ବିବାହ ହେଲେ। ଉତ୍ସବ ବର କନ୍ୟା ଦେଖି, ଯାଦବେ କଲେ ଧନ୍ୟ ଆଖି। କାଳିନ୍ଦୀ ବିଭାର ବିଧାନ, ଯେ କରେ ଶ୍ରବଣ କେତନ। ଦୂରିତ ଦୁଃଖ ଭୟ ନାଶେ, ଅନ୍ତେ ମିଳଇ କୃଷ୍ଣ ପାଶେ। ସେ ହରି ପାଦେ ମନ ଦେଇ, ସୁଜନେ ତୋର ଏହା ଗାଇ। କହିଲା ବିପ୍ର ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଖାଣ୍ଡବ ବନଦହନ କାଳିନ୍ଦୀ ବିବାହ ନାମ ଦ୍ୱିଷଷ୍ଟିତମ ଅଧ୍ୟାୟଃ। ବର୍ତ୍ତମାନ ଏ ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଜତୁଗୃହଦାହ ଘଟଣାର ବହୁଦିନ ପରେ ପାଣ୍ଡବମାନେ ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ବାସ କରୁଥିଲେ, ସେତେବେଳେ ସେମାନଙ୍କୁ ଦେଖିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଥରେ ରଥରେ ବସି ଇନ୍ଦ୍ରପ୍ରସ୍ଥ ଯାଇଥିଲେ। ତାଙ୍କ ସହିତ ସାତ୍ୟକୀ ଆଦି ବହୁ ଯଦୁବଂଶୀ ମଧ୍ୟ ଯାଇଥିଲେ। ପ୍ରାଣ ସଞ୍ଚାର ହୋଇଗଲେ ଯେପରି ଇନ୍ଦ୍ରିୟମାନେ ସତେଜ ହୋଇଯାଆନ୍ତି, ସର୍ବେଶ୍ୱର ଶ୍ରୀକୃଷ୍ଣଙ୍କୁ ଦେଖି ବୀର ପାଣ୍ଡବମାନେ ସେହିପରି ସମସ୍ତେ ଏକା ସାଥିରେ ଉଠି ଠିଆ ହୋଇଗଲେ।
ବୀର ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କଲେ। ତାଙ୍କର ଅଙ୍ଗସଙ୍ଗ ପାଇ ସେମାନଙ୍କର ସମସ୍ତ ପାପତାପ ଧୋଇଗଲା। ଭଗବାନଙ୍କର ପ୍ରେମପୂର୍ଣ୍ଣ ମୃଦୁହାସରେ ସୁଶୋଭିତ ମୁଖ ସୁଷମା ଦେଖି ସେମାନେ ଆନନ୍ଦମଗ୍ନ ହୋଇଗଲେ। ଶ୍ରୀକୃଷ୍ଣ ଯୁଧିଷ୍ଠିର ଓ ଭୀମସେନଙ୍କ ଚରଣରେ ପ୍ରଣାମ କଲେ ଓ ଅର୍ଜୁନକୁ ଆଲିଙ୍ଗନ କଲେ। ନକୁଳ ଓ ସହଦେବ ଭଗବାନଙ୍କର ଚରଣ ବନ୍ଦନା କଲେ। ପରମ ସୁନ୍ଦରୀ ଶ୍ୟାମଳାବର୍ଣ୍ଣା ଦ୍ରୌପଦୀ ନବବିବାହିତା ହୋଇଥିବାରୁ ଟିକିଏ ଲାଜ ଲାଜ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରେଷ୍ଠ ସିଂହାସନରେ ବସିବା ପରେ ସେ ଧୀରେ ଧୀରେ ଆସି ଭଗବାନଙ୍କୁ ପ୍ରଣାମ କଲେ। ଶ୍ରୀକୃଷ୍ଣଙ୍କ ପରି ସାତ୍ୟକୀଙ୍କୁ ମଧ୍ୟ ପାଣ୍ଡବମାନେ ସ୍ୱାଗତ ଓ ଅଭିନନ୍ଦନ ବନ୍ଦନ କଲେ। ସେ ଆସି ଆସନରେ ବସିଗଲେ। ତାଙ୍କ ସଙ୍ଗରେ ଆସିଥିବା ଅନ୍ୟାନ୍ୟ ଯଦୁବଂଶୀମାନଙ୍କୁ ମଧ୍ୟ ଯଥାଯୋଗ୍ୟ ସତ୍କାର କରାଗଲା। ସେମାନେ ଶ୍ରୀକୃଷ୍ଣଙ୍କ ଚତୁର୍ଦିଗରେ ପଡ଼ିଥିବା ଆସନମାନଙ୍କରେ ବସିଗଲେ। ତାପରେ ଶ୍ରୀକୃଷ୍ଣ ପିଉସୀ କୁନ୍ତୀଙ୍କ ପାଖକୁ ଯାଇ ତାଙ୍କ ଚରଣରେ ପ୍ରଣାମ କଲେ। କୁନ୍ତୀ ଅତ୍ୟନ୍ତ ସ୍ନେହବଶ ହୋଇ ତାଙ୍କୁ କୋଳାଗ୍ରତ କଲେ। ସେତେବେଳେ ତାଙ୍କ ନେତ୍ର ସ୍ନେହାଶ୍ରୁ ଛଳରେ ଛଳଛଳ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ ନିଜର ଭାଇବନ୍ଧୁମାନଙ୍କର କୁଶଳ ବାର୍ତ୍ତା ପଚାରିଲେ। ଭଗବାନ ତାଙ୍କୁ ଯଥୋଚିତ ସମାଚାର ଦେଇ ତାଙ୍କର ଓ ତାଙ୍କ ପୁତ୍ରବଧୂ ଦ୍ରୌପଦୀଙ୍କର ତଥା ଅନ୍ୟ ସମସ୍ତଙ୍କର କୁଶଳ ମଙ୍ଗଳ ଜାଣିବାକୁ ଚାହିଁଲେ। ଶ୍ରୀକୃଷ୍ଣ ଆତ୍ମୀୟତା ଦେଖି କୁନ୍ତୀ ପ୍ରେମ ବିହ୍ୱଳା ହୋଇଗଲେ। ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ଆଖିରୁ ଲୁହ ଝରି ପଡ଼ିଲା। ଭଗବାନଙ୍କର ପ୍ରଶ୍ନ ଶୁଣି ତାଙ୍କର ବିଗତ ଦିନମାନଙ୍କର ବିଭିନ୍ନ ଦୁଃଖଦ ଘଟଣା ମନେ ପଡ଼ିଗଲା। ଯାହାହେଉ, ସେ ନିଜେ ନିଜକୁ ବହୁତ ବୁଝାଇ ସୁଝାଇ ଧୈର୍ଯ୍ୟ ଧରିଲେ ଏବଂ ଯେଉଁ ଶ୍ରୀକୃଷ୍ଣଙ୍କର ଦର୍ଶନ ମାତ୍ରକେ ସକଳ ପ୍ରକାର ଦୁଃଖ ଖଣ୍ଡନ ହୋଇଯାଏ, ତାହାକୁ କହିଲେ, କୃଷ୍ଣ, ତୁମେ ଯେଉଁଦିନଠାରୁ ଆମଠାରୁ ନିଜ କୁଟୁମ୍ବର ଲୋକ, ନିଜର ସମ୍ବନ୍ଧୀୟ ବୋଲି ଭାବି ମନେ ପକାଇଲ ଏବଂ ଆମର ଭଲମନ୍ଦ ପଚାରି ବୁଝିବା ନିମନ୍ତେ ମୋ ଭାଇ ଅକ୍ରୂରଙ୍କୁ ଏଠାକୁ ପଠାଇଲ, ସେହିଦିନୁ ଆମର ମଙ୍ଗଳ ହୋଇଗଲା। ଆମ ପରି ଅନାଥମାନଙ୍କୁ ତୁମେ ସନାଥ କରିଦେଲ। ମୁଁ ଜାଣେ ଯେ ତୁମେ ହେଉଛ ସମସ୍ତ ଜଗତର ହିତୈଷୀ, ବନ୍ଧୁ ଓ ଆତ୍ମା। ତୁମ ଭିତରେ ଆପଣା ପର ଭେଦଭାବ ନାହିଁ। ତୁମେ ଏପରି ହୋଇଥିଲେ ମଧ୍ୟ ଯେ ତୁମକୁ ସବୁବେଳେ ସ୍ମରଣ କରେ, ତୁମେ ଆସି ତାହାରି ହୃଦୟରେ ବସିଯାଅ, ତାହାର ସକଳ ଦୁଃଖ ଚିରଦିନ ଲାଗି ଦୂର କରିଦିଅ। ଯୁଧିଷ୍ଠିର କହିଲେ, ହେ ସର୍ବେଶ୍ୱର ଶ୍ରୀକୃଷ୍ଣ, ମୁଁ ଜାଣିପାରୁନି ଆମେ ପୂର୍ବଜନ୍ମରେ କିମ୍ବା ଇହଜନ୍ମରେ କ'ଣ ଏପରି ସତ୍କର୍ମ କରିଥିଲୁ ଯେ ବଡ଼ ବଡ଼ ଯୋଗେଶ୍ୱରମାନଙ୍କ ପକ୍ଷେ ଯାହାଙ୍କର ଦର୍ଶନ ମିଳିବା ଅତ୍ୟନ୍ତ ଦୁଷ୍କର, ଆମ ପରି ଦୁର୍ବୁଦ୍ଧିମାନେ ଘରେ ବସି ରହିଥିବା ବେଳେ ସେହି ସର୍ବେଶ୍ୱର ଆସି ଆମକୁ ଦର୍ଶନ ଦେଉଛନ୍ତି। ଏପରି କହି ରାଜା ଯୁଧିଷ୍ଠିର ଭଗବାନଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କଲେ ଓ ସେଠାରେ କିଛି ଦିନ ରହିବାକୁ ପ୍ରାର୍ଥନା କଲେ। ତେଣୁ ଇନ୍ଦ୍ରପ୍ରସ୍ଥର ନରନାରୀମାନଙ୍କୁ ନିଜର ରୂପ ମାଧୁରୀରେ ନୟନାନନ୍ଦ ପ୍ରଦାନ କରି ଭଗବାନ ସେଠାରେ ବର୍ଷା 4 ମାସ ରହିଗଲେ। ହେ ପରୀକ୍ଷିତ, ଇତିମଧ୍ୟରେ ଦିନେ ବୀରବର ଅର୍ଜୁନ ଗାଣ୍ଡିବ ଧନୁ, ଦୁଇଟି ଅକ୍ଷୟ ତୂଣୀର ଧରି ତଥା କବଚ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ନିଜର କପିଧ୍ୱଜ ରଥରେ ବସିଗଲେ ଏବଂ ରଥ ଚଢ଼ି ଶିକାର କରିବା ନିମନ୍ତେ ସିଂହ, ବ୍ୟାଘ୍ର ଓ ଅନ୍ୟାନ୍ୟ ଭୟଙ୍କର ଜନ୍ତୁପୂର୍ଣ୍ଣ ଏକ ବନକୁ ଚାଲିଗଲେ। ସେଠାରେ ବାସ କରୁଥିବା ମୁନିମାନଙ୍କୁ ନିରାପଦ କରିବା ନିମନ୍ତେ ସେ ବାଘ, ବରାହ ପ୍ରଭୃତି ବନ୍ୟ ହିଂସ୍ର ଜନ୍ତୁମାନଙ୍କୁ ଶିକାର କଲେ। ତାହା ପର୍ବ ସମୟ ହୋଇଥିବାରୁ ସେ ଭିତରୁ ଯେଉଁ ସବୁ ପଶୁ ଯଜ୍ଞର ଯୋଗ୍ୟ, ସେଗୁଡ଼ିକ ସେବକମାନଙ୍କ ଦ୍ୱାରା ରାଜା ଯୁଧିଷ୍ଠିରଙ୍କ ନିକଟକୁ ପଠାଇଦେଲେ। ସେ ତ ଶିକାର କରି କରି ଥକି ଯାଇଥାନ୍ତି। ଶୋଷ ହେବାରୁ ସେ ଯମୁନା କୂଳକୁ ରଥ ନେଇଗଲେ। ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇ ମହାରଥୀ ହାତ ଗୋଡ଼ ଧୋଇ ଯମୁନାର ନିର୍ମଳ ଜଳ ପାନ କଲେ। ଏତିକି ବେଳେ ସେମାନେ ଦେଖିଲେ ଯେ ସେଠାରେ ଜଣେ ପରମ ସୁନ୍ଦରୀ କନ୍ୟା ବସି ତପସ୍ୟା କରୁଛନ୍ତି। ସେହି ସୁନ୍ଦରୀ ଥିଲେ ସୁଦନ୍ତୀ ଓ ସୁନ୍ଦର ବଦନୀ। ପ୍ରିୟ ମିତ୍ର ଶ୍ରୀକୃଷ୍ଣ ପଠାଇଥିବାରୁ ଅର୍ଜୁନ ଯାଇ ସେହି କନ୍ୟାକୁ ପଚାରିଲେ, ହେ ସୁନ୍ଦରୀ, ତୁମେ କିଏ? କାହାର କନ୍ୟା? କେଉଁଠୁ ଆସିଛ ଓ କ'ଣ କରିବାକୁ ଚାହୁଁଛ? ମୋତେ ଲାଗୁଛି ତୁମେ ନିଜ ପାଇଁ ଯୋଗ୍ୟ ବରଟିଏ ଖୋଜୁଛ। ତେଣୁ ହେ କଲ୍ୟାଣୀ, ତୁମର ସବୁ କଥା ବୁଝାଇ କହ। କାଳିନ୍ଦୀ ବା ସେହି କନ୍ୟା କହିଲେ, ମୁଁ ହେଉଛି ଭଗବାନ ସୂର୍ଯ୍ୟଦେବଙ୍କ କନ୍ୟା। ମୁଁ ସର୍ବଶ୍ରେଷ୍ଠ ବରଦାତା ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବାକୁ ଚାହୁଁଛି ଏବଂ ସେଥିପାଇଁ କଠୋର ତପସ୍ୟା କରୁଛି। ହେ ବୀର ଅର୍ଜୁନ, ମୁଁ ଲକ୍ଷ୍ମୀଙ୍କର ପରମ ଆଶ୍ରୟ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ପତି ରୂପେ ବରଣ କରିବାକୁ ଚାହେଁନା। ମୁଁ ଚାହେଁ ଅନାଥମାନଙ୍କର ଏକମାତ୍ର ନାଥ, ପ୍ରେମ ବିତରଣକାରୀ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମୋ ନାଁ କାଳିନ୍ଦୀ। ମୋ ପିତା ସୂର୍ଯ୍ୟଦେବ ମୋ ପାଇଁ ଯମୁନା ଜଳରେ ଗୋଟିଏ ଭବନ ମଧ୍ୟ ଗଢ଼ି ଦେଇଛନ୍ତି। ମୁଁ ସେହି ଭବନରେ ରହେ। ଭଗବାନଙ୍କର ଦର୍ଶନ ନ ମିଳିବା ପର୍ଯ୍ୟନ୍ତ ମୁଁ ସେହିଠାରେ ରହିବି। ଭଗବାନଙ୍କ ନିକଟକୁ ଯାଇ ଅର୍ଜୁନ କାଳିନ୍ଦୀଙ୍କର ସବୁ କଥା ଜଣାଇଦେଲେ। ଭଗବାନ ତ ପୂର୍ବରୁ ଏସବୁ ଜାଣିଥିଲେ, ତେଣୁ ସେ ବର୍ତ୍ତମାନ କାଳିନ୍ଦୀକୁ ନିଜ ରଥରେ ବସାଇ ଯୁଧିଷ୍ଠିରଙ୍କ ପାଖକୁ ନେଇ ଆସିଲେ। ଏହା ପୂର୍ବରୁ ପାଣ୍ଡବମାନେ ପ୍ରାର୍ଥନା ଶୁଣି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ରହିବା ନିମନ୍ତେ ବିଶ୍ୱକର୍ମାଙ୍କ ଦ୍ୱାରା ଗୋଟିଏ ଅତ୍ୟନ୍ତ ସୁନ୍ଦର ଓ ଅଦ୍ଭୁତ ନଗର ନିର୍ମାଣ କରାଇ ଦେଇଥିଲେ। ଭଗବାନ ଏପରି ଭାବରେ ପାଣ୍ଡବମାନଙ୍କୁ ଆନନ୍ଦ ଦେବା ନିମନ୍ତେ ତଥା ସେମାନଙ୍କର ମଙ୍ଗଳ କରିବା ନିମନ୍ତେ ସେଠାରେ ବହୁଦିନ ପର୍ଯ୍ୟନ୍ତ ରହିଗଲେ। ସେହି ରହିବା ଭିତରେ ଅଗ୍ନିଦେବକୁ ବା ଖାଣ୍ଡବ ବନ ବା ଭୋଜନ ରୂପେ ଦେବା ନିମନ୍ତେ ସେ ଅର୍ଜୁନଙ୍କର ସାରଥୀ ମଧ୍ୟ ହୋଇଯାଇଥିଲେ। ଖାଣ୍ଡବ ବନ ଅର୍ଥାତ୍ ତାର ଅର୍ଥ ହେଉଛି ଭୋଜନ ରୂପେ।
ଭୋଜନ କରିବା ନିମନ୍ତେ ଖାଣ୍ଡବ ବନ ମିଳିଯିବାରୁ ଅଗ୍ନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ, ଦୁଇଟି ଅକ୍ଷତୂଣୀର, ଚାରିଟି ଶ୍ୱେତ ଅଶ୍ୱ, ଗୋଟିଏ ରଥ ତଥା ଏପରି ଏକ କବଚ ଉପହାର ପ୍ରଦାନ କରିଥିଲେ ଯେ ତାହାକୁ କୌଣସି ଅସ୍ତ୍ରଶସ୍ତ୍ରଧାରୀ ଭେଦ କରିପାରିବ ନାହିଁ। ଖାଣ୍ଡବ ବନ ଦହନ ସମୟରେ ଅର୍ଜୁନ ମୟଦାନବକୁ ଅଗ୍ନିମୁଖରୁ ବଞ୍ଚାଇଥିଲେ। ତେଣୁ ସେ ଅର୍ଜୁନଙ୍କ ସହିତ ମିତ୍ରତା କରି ତାଙ୍କର ସେହି ଗୋଟିଏ ଅଦ୍ଭୁତ ସଭାଗୃହ ନିର୍ମାଣ କରିଦେଇଥିଲେ। ସେହି ସଭାଗୃହ ବୁଲି ଦେଖିବା ବେଳେ ଦୁର୍ଯ୍ୟୋଧନଙ୍କୁ ଜଳରେ ସ୍ଥଳ ଓ ସ୍ଥଳରେ ଜଳଭ୍ରମ ହୋଇଯାଇଥିଲା। କିଛି ଦିନ ପରେ ଅର୍ଜୁନଙ୍କ ଅନୁମତି ତଥା ଅନ୍ୟ ସମ୍ପର୍କୀୟମାନଙ୍କର ଅନୁମୋଦନ କ୍ରମେ ଶ୍ରୀକୃଷ୍ଣ ସାତ୍ୟକୀ ଆଦି ସହିତ ଦ୍ୱାରକା ଫେରି ଆସିଲେ। ଦ୍ୱାରକା ଆସିବା ପରେ ବିବାହର ଅନୁକୂଳ ଋତୁ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପବିତ୍ର ଲଗ୍ନ ସ୍ଥିର କରି ସେ କାଳିନ୍ଦୀକୁ ବିବାହ କଲେ। ଏହା ଫଳରେ ତାଙ୍କର ସ୍ୱଜନ ସମ୍ବନ୍ଧୀୟମାନେ ପରମ ମଙ୍ଗଳ ଓ ଆନନ୍ଦ ଅନୁଭବ କଲେ। ବିନ୍ଦ ଅନୁବିନ୍ଦ ଥିଲେ ଅବନ୍ତୀ ଉଜ୍ଜୟିନୀ ଦେଶର ରାଜା। ସେମାନଙ୍କର ଭଉଣୀ ମିତ୍ରବିନ୍ଦା ସ୍ଥିର କଲେ ଯେ ସ୍ୱୟଂବରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ପତି ରୂପେ ବାଛିବେ। କିନ୍ତୁ ବିନ୍ଦ ଅନୁବିନ୍ଦ ଥିଲେ ଦୁର୍ଯ୍ୟୋଧନଙ୍କର ଅଧୀନ ଓ ଅନୁଗାମୀ। ତେଣୁ ସେମାନେ ଭଉଣୀକୁ ତାହା କରାଇ ଦେଲେ ନାହିଁ। ହେ ପରୀକ୍ଷିତ, ମିତ୍ରବିନ୍ଦା ଥିଲେ ଶ୍ରୀକୃଷ୍ଣଙ୍କର ପିଉସୀ ରାଧାଦି ଦେବୀଙ୍କର କନ୍ୟା। ଶ୍ରୀକୃଷ୍ଣ ରାଜାମାନଙ୍କ ଉପସ୍ଥିତିରେ ସ୍ୱୟଂବର ସଭାରୁ ତାଙ୍କୁ ବଳପୂର୍ବକ ହରଣ କରି ନେଇଗଲେ, ଅଥଚ ରାଜାମାନେ ଜଳକାଙ୍କ ପରି ଚାହିଁ ରହିଗଲେ। ହେ ପରୀକ୍ଷିତ, ନଗ୍ନଜିତ ଥିଲେ କୋଶଳ ଦେଶର ରାଜା। ସେ ଜଣେ ଅତ୍ୟନ୍ତ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କର ପରମ ସୁନ୍ଦରୀ କନ୍ୟାର ନାମ ଥିଲା ସତ୍ୟା। ନଗ୍ନଜିତଙ୍କର ଝିଅ ହୋଇଥିବାରୁ ତାଙ୍କର ଅନ୍ୟ ନାମ ଥିଲା ନାଗ୍ନଜିତି। ହେ ପରୀକ୍ଷିତ, କୋଶଳ ରାଜ ନଗ୍ନଜିତଙ୍କର ପ୍ରତିଜ୍ଞା ଥିଲା ଯେ ଯେଉଁ ବୀର ତାଙ୍କର 7ଟି ଦୁର୍ଦ୍ଦାନ୍ତ ଷଣ୍ଢକୁ ବାନ୍ଧି ଦେଇପାରିବ, ସେ ହିଁ ତାଙ୍କ କନ୍ୟାକୁ ବିବାହ କରିବ। କିନ୍ତୁ କୌଣସି ରାଜା ତାହା କରିବାରେ ସଫଳ ହୋଇପାରୁନଥାନ୍ତି, କାରଣ ସେହି ଷଣ୍ଢମାନଙ୍କର ବଡ଼ ବଡ଼ ମୁନିଆ ମୁନିଆ ଶିଙ୍ଗ ଥିଲା ଏବଂ ସେମାନେ କୌଣସି ବୀର ପୁରୁଷଙ୍କ ଗନ୍ଧ ମଧ୍ୟ ସହ୍ୟ କରିପାରୁନଥିଲେ। ଏହି ସମାଚାର ଶୁଣି ଭଗବାନ ଶ୍ରୀକୃଷ୍ଣ ଏକ ବିରାଟ ସୈନ୍ୟବାହିନୀ ଧରିଯାଇ କୋଶଳପୁରୀରେ ବା ଅଯୋଧ୍ୟାରେ ପହଞ୍ଚିଗଲେ। କୋଶଳ ନରେଶ ମହାରାଜ ନଗ୍ନଜିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଆସନ ଦେଇ ପୂଜା ସାମଗ୍ରୀରେ ସତ୍କାର କଲେ। ଭଗବାନ ମଧ୍ୟ ତାଙ୍କୁ ବହୁ ଅଭିନନ୍ଦନ ଜଣାଇଲେ। ରାଜା ନଗ୍ନଜିତଙ୍କ କନ୍ୟା ସତ୍ୟା ଦେଖିଲେ ଯେ ତାଙ୍କର ଚିର ଅଭିଳଷିତ ରମାରମଣ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ତେଣୁ ସେ ମନେ ମନେ କାମନା କଲେ, ଯଦି ମୁଁ ବ୍ରତ ନିୟମ ଆଦି ପାଳନ କରି ଏହାକୁ ଚିନ୍ତନ କରିଥିବି, ତେବେ ଏ ହିଁ ମୋର ପତି ହୁଅନ୍ତୁ ଓ ମୋର ବିଶୁଦ୍ଧ କାମନା ପୂର୍ଣ୍ଣ କରନ୍ତୁ। ସେ ମନେ ମନେ ଭାବିବାକୁ ଲାଗିଲେ, ଭଗବତୀ ଲକ୍ଷ୍ମୀ, ବ୍ରହ୍ମା, ଶିବ ଓ ବଡ଼ ବଡ଼ ଲୋକପାଳମାନେ ଯେଉଁ ପ୍ରଭୁଙ୍କର ପାଦ ପଙ୍କଜରେ ପରାଗ ନିଜ ନିଜ ମସ୍ତକରେ ଧାରଣ କରନ୍ତି, ଯେଉଁ ପ୍ରଭୁ ନିଜେ ଗଢ଼ିଥିବା ମର୍ଯ୍ୟାଦା ପାଳନ କରିବା ନିମନ୍ତେ ମଝି ମଝିରେ ହିଁ ବିଭିନ୍ନ ଲୀଳାବତାର ଗ୍ରହଣ କରନ୍ତି, ସେହି ପ୍ରଭୁ କେଉଁ ଧର୍ମ, ବ୍ରତ ଅଥବା ନିୟମରେ ବା ପ୍ରସନ୍ନ ହେବେ? ସେ ତ କେବଳ କୃପା ପରବଶ ହୋଇ ପ୍ରସନ୍ନ ହୋଇପାରନ୍ତି। ହେ ପରୀକ୍ଷିତ, ରାଜା ନଗ୍ନଜିତ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ପ୍ରାର୍ଥନା କଲେ, ଜଗତର ଏକମାତ୍ର ସ୍ୱାମୀ ହେ ନାରାୟଣ, ଆପଣ ନିଜର ସ୍ୱରୂପଭୂତ ଆନନ୍ଦରେ ହିଁ ପରିପୂର୍ଣ୍ଣ ଏବଂ ମୁଁ ହେଉଛି ଜଣେ ତୁଚ୍ଛ ମନୁଷ୍ୟ। ମୁଁ ବା ଆପଣଙ୍କର କି ସେବା କରିପାରିବି? ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜା ନଗ୍ନଜିତଙ୍କର ପ୍ରଦତ୍ତ ଆସନ, ପୂଜା ଆଦି ଗ୍ରହଣ କରି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସେ ମୃଦୁ ମୃଦୁ ହସି ମେଘ ସମାନ ଗମ୍ଭୀର କଣ୍ଠରେ କହିଲେ, ହେ ରାଜନ, ନିଜ ଧର୍ମରେ ଅଟଳ ରହିଥିବା କ୍ଷତ୍ରିୟଙ୍କ ପକ୍ଷେ କାହାରିକୁ କୌଣସି ପଦାର୍ଥ ମାଗିବା ଅନୁଚିତ। ଧର୍ମଜ୍ଞ ବିଦ୍ୱାନମାନେ ଏପରି ମାଗିବା କର୍ମକୁ ନିନ୍ଦା କରିଛନ୍ତି। ତଥାପି ଆପଣଙ୍କ ସହିତ ସୌହାର୍ଦ୍ଦ୍ୟ ସମ୍ବନ୍ଧ ସ୍ଥାପନ କରିବା ନିମନ୍ତେ ଆପଣ ମୋତେ ଆପଣଙ୍କର କନ୍ୟାକୁ ଦାନ କରନ୍ତୁ ବୋଲି ମୁଁ ମାଗୁଛି। ଆମ କୂଳ ପରମ୍ପରାରେ କନ୍ୟା ଗ୍ରହଣ କରିବା ନିମନ୍ତେ କିଛି ଶୁଳ୍କ ଦେବାର ପ୍ରଥା ନାହିଁ। ରାଜା ନଗ୍ନଜିତ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଗୁଣର ଧାମ ବା ଆଶ୍ରୟ। ଆପଣଙ୍କ ବକ୍ଷସ୍ଥଳରେ ନିରନ୍ତର ଭଗବତୀ ଲକ୍ଷ୍ମୀ ନିର୍ବାସ କରନ୍ତି। ମୋ କନ୍ୟା ନିମନ୍ତେ ଆପଣଙ୍କଠାରୁ ଶ୍ରେଷ୍ଠତର ହୋଇ ଆଉ କେଉଁ ବରପାତ୍ର ବା ଥାଇପାରେ? କିନ୍ତୁ ହେ ଯଦୁପତି, ମୁଁ ଏହି ବିଷୟରେ ଆଗରୁ ଗୋଟିଏ ପଣ କରିଛି। ମୋ କନ୍ୟା ନିମନ୍ତେ ଉପଯୁକ୍ତ ବରପାତ୍ର ବାଛିବା ପାଇଁ ତାର ବଳ ପୌରୁଷର ପରୀକ୍ଷା ନେବା ପାଇଁ ହିଁ ମୁଁ ସେହି ପଣଟି କରିଛି। ହେ ବୀରଶ୍ରେଷ୍ଠ ଶ୍ରୀକୃଷ୍ଣ, ମୋର ଏପରି 7ଟି ଅମାନ୍ୟା ଷଣ୍ଢ ଅଛନ୍ତି ଯେ କେହି ବି ଏମାନଙ୍କୁ ଦମନ କରିପାରନ୍ତି ନାହିଁ ଏବଂ ସେମାନେ ବଡ଼ ଦୁର୍ଦ୍ଦାନ୍ତ। ମୋର ପଣ ହେଲା ଯେ ସେହି ଷଣ୍ଢମାନଙ୍କୁ ଦମନ କରିପାରିବ, ସେ ମୋ କନ୍ୟାର ବର ହେବ। ଏମନ୍ତ କେହି ଏହା କରିପାରିନାହାନ୍ତି। ସେମାନେ ବହୁ ରାଜକୁମାରଙ୍କୁ ଆକ୍ରମଣ କରି ଆହତ କରିଦେଇଛନ୍ତି ଓ ସେମାନଙ୍କର ଉତ୍ସାହ ଭାଙ୍ଗି ଦେଇଛନ୍ତି। ହେ ଶ୍ରୀକୃଷ୍ଣ, ଯଦି ଆପଣ ସେହି ଷଣ୍ଢମାନଙ୍କୁ ଆୟତ୍ତାଧୀନ କରିପାରିବେ, ବଶ କରିପାରିବେ, ତେବେ ହେ ଲକ୍ଷ୍ମୀପତେ, ଆପଣ ହିଁ ମୋ କନ୍ୟା ନିମନ୍ତେ ଉପଯୁକ୍ତ ବର ହୋଇଯିବେ। ରାଜା ନଗ୍ନଜିତଙ୍କର ପଣ ଶୁଣିବା କ୍ଷଣି ଭଗବାନ ଶ୍ରୀକୃଷ୍ଣ ଅଣ୍ଟା ଭିଡ଼ି ବାହାରି ପଡ଼ିଲେ ଏବଂ ନିଜକୁ ସାତ ରୂପ କରିଦେଇ ସେହି ସାତ ଷଣ୍ଢକୁ ଖେଳିବା ପରି ଅତି ସହଜରେ ବାନ୍ଧି ପକାଇଲେ। ଏହା ଫଳରେ ଷଣ୍ଢମାନଙ୍କର ଗର୍ବ ଖର୍ବ ହୋଇଗଲା ଓ ବଳ ପୌରୁଷ ମଧ୍ୟ ସରିଗଲା। ଛୋଟ ପିଲାଟିଏ କାଠର ଖେଳଣା ବଳଦକୁ ଟାଣିଲା ପରି ଭଗବାନ ସେମାନଙ୍କୁ ପଘାରେ ବାନ୍ଧି ଟାଣି ଟାଣି ନେଇ ଆସିଲେ। ରାଜା ନଗ୍ନଜିତ ଏହା ଦେଖି ବିସ୍ମିତ ହୋଇଗଲେ। ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଭଗବାନଙ୍କୁ କନ୍ୟାଦାନ କରିଦେଲେ ଏବଂ ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମଧ୍ୟ ବିଧିପୂର୍ବକ ନିଜର ଅନୁରୂପ ପତ୍ନୀ ସତ୍ୟାର ପାଣି ଗ୍ରହଣ କଲେ।
କନ୍ୟାକୁ ତାର ଅତ୍ୟନ୍ତ ପ୍ରିୟ ଭଗବାନ ଶ୍ରୀକୃଷ୍ଣ ପତି ରୂପେ ମିଳିଯିବାରୁ ନଗ୍ନଜିତଙ୍କର ରାଣୀମାନେ ଆନନ୍ଦିତ ହେଲେ ଏବଂ ନଗରର ଚାରିଆଡ଼େ ଆନନ୍ଦ ଉତ୍ସବ ପାଳନ କରାଗଲା। ଶଙ୍ଖ, ଢୋଲ, ନାଗରା ବାଜିବାରୁ ଲାଗିଲା। ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତ ଆୟୋଜିତ ହେଲା। ବ୍ରାହ୍ମଣମାନେ ଆଶୀର୍ବାଦ ଦେଲେ। ନଗରର ନରନାରୀ ସୁନ୍ଦର ସୁନ୍ଦର ବସ୍ତ୍ର, ଫୁଲମାଳ, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ଆନନ୍ଦରେ ବିଭୋର ହେଲେ। ରାଜା ନଗ୍ନଜିତ ଯୌତୁକ ସ୍ୱରୂପ ଜ୍ୱାଇଁଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ର ତଥା ସ୍ୱର୍ଣ୍ଣହାର ପିନ୍ଧିଥିବା 3000 ନବଯୁବତୀ ଦାସୀ ଏବଂ 10,000 ଗାଈ ପ୍ରଦାନ କଲେ। ସେମାନଙ୍କ ସହିତ ସେ 9000 ହାତୀ, 9 ଲକ୍ଷ ରଥ, 9 କୋଟି ଘୋଡ଼ା ତଥା 9 ବୃନ୍ଦ ବା 900 କୋଟି ସେବକ ମଧ୍ୟ ଯୌତୁକ ରୂପେ ଦେଲେ। କୋଶଳ ନରେଶ ରାଜା ନଗ୍ନଜିତ ବର କନ୍ୟାଙ୍କୁ ରଥରେ ବସାଇ ସୈନ୍ୟବାହିନୀର ସୁରକ୍ଷାରେ ତାଙ୍କୁ ବିଦା କଲେ। ଝିଅ ବିଦା କଲାବେଳେ ତାଙ୍କ ହୃଦୟ ବାତ୍ସଲ୍ୟ ସ୍ନେହରେ ଦ୍ରବିତ ହୋଇଗଲା। ହେ ପରୀକ୍ଷିତ, ଯଦୁବଂଶୀମାନେ ଓ ରାଜା ନଗ୍ନଜିତଙ୍କର ଷଣ୍ଢମାନେ ପୂର୍ବରୁ ବହୁ ରାଜାଙ୍କର ବଳ ପୌରୁଷକୁ ଧୂଳିସାତ କରିଦେଇଥିଲେ। ସେହି ରାଜାମାନେ ଶ୍ରୀକୃଷ୍ଣଙ୍କର ଏହି ବିଷୟ ସମାଚାର ଶୁଣି ସହିପାରିଲେ ନାହିଁ। ଶ୍ରୀକୃଷ୍ଣ ସତ୍ୟାଙ୍କୁ ନେଇ ରଥ ଚଳାଇ ଯାଉଥିବା ବେଳେ ସେହି ରାଜାମାନେ ଆସି ତାଙ୍କୁ ବାଟରେ ଘେରାଉ କରିଦେଲେ। ଆକ୍ରମଣକାରୀମାନେ ଶ୍ରୀକୃଷ୍ଣଙ୍କ ଉପରେ ପ୍ରବଳ ବାଣ ବର୍ଷଣ ଆରମ୍ଭ କରିଦେଲେ। ତାହା ଦେଖି ଶ୍ରୀକୃଷ୍ଣଙ୍କ ସହିତ ଚାଲିଥିବା ପାଣ୍ଡବ ବୀର ଅର୍ଜୁନ ନିଜର ମିତ୍ରଙ୍କୁ ସାହାଯ୍ୟ କରିବା ନିମନ୍ତେ ଗାଣ୍ଡିବ ଧନୁ ଧରି ଠିଆ ହୋଇଗଲେ ଏବଂ କ୍ଷୁଦ୍ର ପଶୁମାନଙ୍କୁ ସିଂହ ଘଉଡ଼ାଇ ଦେବା ପରି ସେହି ରାଜାମାନଙ୍କୁ ମାରିପିଟି ସେଠାରୁ ଘଉଡ଼ାଇ ଦେଲେ। ତାପରେ ଯଦୁକୁଳ ଶ୍ରେଷ୍ଠ ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ଯୌତୁକ ଧନ ଓ ପତ୍ନୀ ସତ୍ୟାକୁ ଧରି ଦ୍ୱାରକାରେ ପହଞ୍ଚିଲେ ଓ ସେଠାରେ ତାଙ୍କ ସହ ଗୃହସ୍ଥୋଚିତ ବିହାର କଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ପିଉସୀ ଶ୍ରୁତକୀର୍ତ୍ତି କେକୟ ଦେଶର ବିବାହ କରିଥିଲେ। ତାଙ୍କ କନ୍ୟାର ନାମ ଥିଲା ଭଦ୍ରା। ଭଦ୍ରାଙ୍କ ଭାଇ ସନ୍ତର୍ଦ୍ଧନ ସ୍ୱତଃପ୍ରବୃତ୍ତ ହୋଇ ଭଦ୍ରାଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ସମର୍ପି ଦେଲେ ଓ ଶ୍ରୀକୃଷ୍ଣଙ୍କୁ ଭଦ୍ରାଙ୍କ ପାଣିଗ୍ରହଣ କଲେ। ମଦ୍ର ପ୍ରଦେଶର ରାଜାଙ୍କର ଲକ୍ଷ୍ମଣା ବୋଲି ଗୋଟିଏ କନ୍ୟା ଥିଲା। ସେ ଅତ୍ୟନ୍ତ ସୁଲକ୍ଷଣା ଥିଲା। ଗରୁଡ଼ ଯେପରି ସ୍ୱର୍ଗରୁ ଅମୃତ ହରଣ କରି ନେଇ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣ ସେହିପରି ଏକୁଟିଆ ଯାଇ ସ୍ୱୟଂବର ସଭାରୁ ସେହି କନ୍ୟାକୁ ହରଣ କରି ନେଇ ଆସିଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ଆହୁରି ସହସ୍ର ସହସ୍ର ପତ୍ନୀ ମଧ୍ୟ ଥିଲେ। ସେ ଭୌମାସୁରକୁ ବା ନରକାସୁରକୁ ମାରି ସେହି ପରମା ସୁନ୍ଦରୀମାନଙ୍କୁ ବନ୍ଦୀ ଗୃହରୁ ମୁକୁଳାଇ ଆଣିଥିଲେ। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଧାରାବାହିକ ଭାବରେ ଏପରି ଗୋଟିଏ ଗୋଟିଏ ପଦ୍ୟାନ୍ତରୀ ଓ ତା'ର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଭିନ୍ନ ଉପଦେଶ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।